ବିପଦ ନାଶିନୀ ଜୟ ଶିବାନୀ। ଦୁଷ୍ଟ ବିନାଶିନୀ ଜୟ ଭବାନୀ। ବିପଦ ନାଶିନୀ ଜୟ ଶିବାନୀ। ଦୁଷ୍ଟ ବିନାଶିନୀ ଜୟ ଭବାନୀ। ମାୟାକୁ କଲୁ ବିସ୍ତାର ନାଶିଲୁ ମହିଷାସୁର, କୋଟି କାତ୍ୟାୟନୀ କରି ରଖିଲୁ ଯଶୋ। ମାୟାକୁ କଲୁ ବିସ୍ତାର ନାଶିଲୁ ମହିଷାସୁର, କୋଟି କାତ୍ୟାୟନୀ କରି ରଖିଲୁ ଯଶୋ।
ବସ୍ ହ୍ୟାଲୋ ବାବା। ମୁଁ ଶିବା କବାଡ଼ିଆ, ଲୋକାଲ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
କିଛି ଖବର ପତ୍ର ପାଇଲ?
ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, କେହି କିଛି ବି କହିପାରିଲେନି। ଏମିତିକି ମୋବାଇଲଟାକୁ ବି ସୁଇଚ୍ ଅଫ୍ କରିଦେଇଛି।
ତାମାନେ ପିଲାଟା କଣ କୁଆଡେ ଗାୟବ ହେଇଗଲା? ଏଇ, ତମେ ଯାଅ, ଆଉ ଥରେ ଦେଖି ଆସ।
ଓହୋ, ସହର ବଜାର ସବୁଠି ଖୋଜିଲି, ପୁଣି କୋଉଠି ଖୋଜିବି? ସେ ଯେତେବେଳେ ଫେରୁଛି ଫେରୁ, ମୁଁ ଆଉ କୁଆଡ଼େ ଯାଇପାରିବି?
ତମେ ଏଇ କଥା କହୁଛ?
ବାଧ୍ୟ ହଉଛି ଏଇଥିପାଇଁ ଯେ ସାନ ବେଳୁ ଆଜି ପର୍ଯ୍ୟନ୍ତ ସବୁବେଳେ ସେଇ ଗୋଟାଏ ଟେନସନ। କାଲି ଯାହା ଥିଲା ଆଜି ବି ସେୟା। କାହାକୁ କିଛି ନ କହି ଘରୁ ବାହାରିଯିବା ଏଇଟା ହଉଛି ତାର ଗୋଟେ ପୁରୁଣା ଅଭ୍ୟାସ।
ଏଇ, ଏମିତି କଣ ରାଗିଲେ ଚଳିବ? ଏଇ, ତମେ ଯାଅ। ପିଲାମାନେ ତ ଜାଣିଛ, ପିଲାମାନଙ୍କ ମୁଣ୍ଡରେ ସେମାନେ ଏମିତି ଭୁଲ କରି ବସନ୍ତି।
କାହିଁ, ମୋ ତୁଳସୀ ତ ସେମିତି ଭୁଲ କରୁନି। ଘରର ଅସୁବିଧା ଲାଗି ଚାକିରିଟିଏ କଲା, ସକାଳୁ ବାହାରି ଯାଉଛି ଯେ ଫେରୁ ଫେରୁ ସଞ୍ଜ। କୁହ ଦେବୀ, ମୋ ତୁଳସୀର କୋଉଦିନ କିଛି ଭୁଲ ଦେଖିଛ?
ଏଇ, ମା ପେଟ କୁମ୍ଭାର ଘୋଡ଼ା, ତୁଳସୀ ପରି ସବୁ ପିଲା ସମାନ ହେଇଯିବେ ଏକଥା ତମେ ଭାବୁଛ କାହିଁକି?
କିନ୍ତୁ ମୋ ତୁଳସୀ ପରି ବାସିବା ନିହାତି ଦରକାର।
ତାମାନେ
ପିଲା ଦିଟା ଏଡ଼ିକି ବକଟେ ବକଟେ ହେଇଥିଲେ, ଭାଇ ଭାଉଜ ଡକାଡକି ହେଇ ଆରପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ଛୁଆ ଗୁଡାକ କାନ୍ଥ ତଳେ ରହିଯିବେ। ଘର ଭିତରେ ନ ରଖି ମୁଁ ମୋ ଛାତି ଭିତରେ ସାଇତି ରଖିଛି ଦେବୀ। ଭୁଲରେ କଣ କେବେ ଏଇ ଛାତିକୁ ମାରି ହବ?
ତାହେଲେ ଟିକେ ଆଗରୁ ଏସବୁ କହୁଥିଲ କାହିଁକି?
ରାଗରେ ସିନା କଣ ଟିକେ ପାଟିରୁ ବାହାରି ପଡ଼ିଲା, ହେଲେ ମୁଁ କଣ ଏଇ ଛାତିରୁ ତାକୁ ବାହାର କରିପାରିବି ଦେବୀ? ଏ ଦେବୀ, ମୁଁ ଯାଇ ଦେଖେ କୁଆଡ଼େ ଗଲା ମୋ ତାନି। ଶୁଣ ଦେବୀ, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନ ଯାଇ ଟିକେ ଏଫଆଇଆରଟା ଦେଇ ଆସିବ।
ସେ କୁଆଡେ ଯାଇଛି ଯେ ଫେରିବ? ସକାଳ ପହରୁ ସେ ଘର କୋଣରେ ସେମିତି ବସିଛି।
କଣ କହିଲ ତମେ? ସେ ଘର କଣରେ ବସିଛି? ବଡ଼ ଭଉଣୀଟା ତାର ଘର ଭିତରେ ନାହିଁ। ଏ ବୁଢା ଲୋକଟା ସହର ବଜାର ଗଳି କନ୍ଦି ସବୁଆଡ଼େ ଖୋଜୁଛି, ଭାଇ ହେଇ ଏ ଘର କଣରେ ବସିଛି।
ଏଇ, ପିଲା ଲୋକ ସିଏ, ତମେ କାହିଁକି ଏମିତି ରାଗୁଛ କହିଲ? ତା ମନଟା ପୁରା ଭଲ ନାହିଁ।
କାହିଁକି ତା ମନ ଭଲ ନାହିଁ?
କାହିଁକି ନା ମୋ ଭବିଷ୍ୟତକୁ ମୁଁ ଏକା ଖୋଜୁଛି।
ଆରେ କଣ କହିଲୁ ତୁ? କଣ କହିଲୁ? ତୋ ଭବିଷ୍ୟତକୁ ତୁ ଏକା ଖୋଜୁଛୁ, ଆମେମାନେ କେହି ଖୋଜୁନୁ? ଆରେ ତୁଷାର, ତତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ରେ, ହେଲେ ପରିସ୍ଥିତିଟା ଏମିତି ଯେ କିଛି ବି କରେଇ ଦଉନି।
କେତେ ଆଉ ଏମିତି ଅଭାବ ସହିତ ମୁଁ କମ୍ପ୍ରମାଇଜ କରିକି ଚଳିବି? ମୁଁ କଣ ମୋ ଭବିଷ୍ୟତକୁ ଏମିତି ନଷ୍ଟ କରିଦେବି? କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢିବା ପାଇଁ ତମ ପାଖରେ ସମ୍ବଳ ନଥିଲା, ତାହେଲେ ମତେ ଏତେ ସ୍ୱପ୍ନ ଦେଖାଉଥିଲ କାହିଁକି?
ଏଇ ତୁଷାର, ସ୍ୱପ୍ନ ନ ଦେଖିଲେ କିଏ ଆଗକୁ ଯାଇପାରନ୍ତିନି। ତା ଛଡା ତତେ ସ୍ୱପ୍ନ ଦେଖେଇବା ତୋ ଦଦାଙ୍କର କର୍ତ୍ତବ୍ୟ।
ଯଦି ଦାଦାଙ୍କର ସ୍ୱପ୍ନ ଥିଲା, ତାହେଲେ ସ୍ୱପ୍ନକୁ ପୂରଣ କରିବା ତାଙ୍କର କଣ କର୍ତ୍ତବ୍ୟ ନଥିଲା?
ତୁଷାର,
ଜାଣେ ରେ ତୁଷାର, ସବୁ କିଛି ଜାଣେ, ହେଲେ କଣ କରିବି? କେତେ ଆଶା କରି ତମମାନଙ୍କୁ ମୁଁ ଗାଁରୁ ଏଠାକୁ ନେଇ ଆସିଥିଲି। ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ଟ ହେଇଯିବୁ, ହେଲେ ସେ କଥା ବି ହେଲାନି। ଆଉ ବେଳେ ବେଳେ ଇଚ୍ଛା ହୁଏ ଯେତେ ସବୁ ଜାଗା ବାଡ଼ି ମୋର ଅଛି ସବୁ ବିକ୍ରି କରିଦେଇ ତୋତେ ଡକ୍ଟର କରେଇବି, ହେଲେ ପରିସ୍ଥିତି ଏମିତି ଯେ କିଛି ବି କରେଇ ଦଉନି।
ହଁ ରେ ତୁଷାର, ତାନିର ବାହାଘର ବୟସ ହେଇଗଲାଣି। ତା ବାହାଘର ନ କରି ତୋ ପାଠ ପଢାରେ ଯଦି ଜମିବାଡି ସବୁ ବିକ୍ରି କରିଦେବୁ, ତାହେଲେ ଗାଁ ଲୋକ କଣ କହିବେ କହିଲୁ?
ଗାଁ ଲୋକମାନଙ୍କର କଥା ତମେ ଯଦି ଶୁଣିବ ଶୁଣୁଥାଅ, ମୋର କିନ୍ତୁ କିଛି ଶୁଣିବାର ନାହିଁ। ଏ ଘର ଛାଡ଼ି ଚାଲି ଯାଉଛି।
ଏ ତୁଷାର, କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ?
ଆବେ, କାହାକୁ ତୁ କଣ କହିଯାଉଛୁ? ଆବେ ଯା, ଆବେ ଯା, ଦୁନିଆ ସବୁ ବାପା ମାଙ୍କୁ ଡାକି ଆଣ, ମୁଁ ବି ଦେଖିବି କିଏ ତାଙ୍କ ପିଲାମାନଙ୍କୁ ମୋ ଦାଦା ଖୁଡ଼ିଙ୍କ ଠାରୁ ବେଶୀ ଭଲ ପାଉଛି। ମୋ ଭାଗ୍ୟ ଭଲ, ମୋ ବାପା ମା ନାହାନ୍ତି। ସକାଳୁ ଉଠି ସିଏ ଆଗେ ତ ଖବର ବୁଝେ। ଜାଣିଛୁ ସେ ଆମ ପାଇଁ କଣ କରିଛନ୍ତି? ସେ ଆମ ପାଇଁ ବନ୍ଧ୍ୟା ହେଇଯାଇଛନ୍ତି। ଯୋଉ ମାର ଗର୍ଭରୁ ଆମେ ଜନ୍ମ ହେଇଛେ, ସିଏ ବି ଆମ ପାଇଁ ସେତିକି କରିନଥାନ୍ତେ ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି। ଭୁଲରେ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ। ଏମାନେ ତ ଆମ ବାପା ବୋଉ ହବାର ଥିଲା।
ମୋର ଭୁଲ ହେଇଛି ଦାଦା, ତୁ ବି ମତେ ଭୁଲ କରିଥିଲୁ। କିଛି ନ ବୁଝି ନ ସୁଝି ତତେ ରାଗରେ କେତେ କଣ କହିଦେଇଛି। ତମେ ମାନେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ତୁଷାର,
ଠିକ ଅଛି, ମୋର କାହାକୁ କିଛି ଆଉ କହିବାର ନାହିଁ କି ମୋର ଡକ୍ଟର ହବାର ନାହିଁ।
ଆରେ ତୁଷାର, ତୁ ଡାକ୍ତର ହବୁରେ ତୁଷାର, ତା ନହେଲେ ତତେ ଡାକ୍ତର କରିବାର ସ୍ୱପ୍ନ ମୋ ଦାଦାଙ୍କର ଅଧାରେ ରହିଯିବନି। ଆରେ ପାଗଳା, ଆରେ ଏମିତି ରାଗୁଛୁ କାହିଁକି ଯେ? ଏଇ ନେ, 5 ଲକ୍ଷ ଟଙ୍କାର ଚେକ୍ ଅଛି, ଦାଦାଙ୍କୁ ସାଙ୍ଗରେ ନେଇଯିବୁ ଆଉ ଆଡମିସନ କରିଦେଇ ଆସିବୁ।
5 ଲକ୍ଷ ଟଙ୍କାର ଅଛି ଅପା ଲୋ, ତୁମ ଭବିଷ୍ୟତ ଗଢ଼ିଦେଲେ ଅପା। ମୋର ଇଚ୍ଛା ହଉଛି ତୋ ପାଦ ପୂଜା କରିବା ପାଇଁ।
ଆରେ ଆରେ, ମୋ ପାଦ ପୂଜା କରିବା କିଛି ବି ଦରକାର ନାହିଁ। ଯଦି ପାରୁଛୁ ମୋ ଦାଦା ଖୁଡ଼ିଙ୍କର ପାଦ ପୂଜା କର, ଯିଏ ମୋ ପରି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ଆରେ ମା, ଏତେ ଟଙ୍କାର ଚେକ୍ ତୁ ଆଣିଲୁ କୋଉଠୁ?
ତୁଳସୀ, ତୋ ଦାଦା ପରା କଣ ପଚାରୁଛନ୍ତି? ଆଲୋ କହୁନୁ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କହ ମା, କହ।
ମାନେ କଥା କଣ କି ଖୁଡ଼ି, ମତେ ନା ଗୋଟେ ନୂଆ ଚାକିରି ମିଳିଯାଇଛି।
କଣ କହିଲୁ? କଣ କହିଲୁ ମା? ତତେ ନୂଆ ଚାକିରି ମିଳିଛି?
ହଁ, ଆମ ଏମଡି ଏତେ ଭଲ ଲୋକ ଯେ ଆମ ତୁଷାର କଥା ଶୁଣୁ ଶୁଣୁ ସେ ମୋ ହାତରେ 5 ଲକ୍ଷ ଟଙ୍କାର ଚେକଟାକୁ ଧରେଇ ଦେଲେ। କିନ୍ତୁ ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ କିନ୍ତୁ ମୁଁ ନିଶ୍ଚୟ ଋଣୀ ହେଇଛି।
ତାମାନେ
କାହିଁକି ନା ଏ ଚାକିରିଟା ମତେ ମୋ ଅପା ଦେଇଛି।
ତୁ ତାନି କଥା କହୁଛୁ? ଆରେ ମା, ତୁ ଏକା ଆସିଲୁ, ତାନିକୁ ସାଥିରେ ନେଇ ଆସିଲୁନି ରେ?
ଦାଦା, ମୁଁ ଚାକିରି ଜଏନ୍ କଲା ପରେ ଯାଇ ଅପା ଆସିବ। ହେ, ମୁଁ ଡେରି ହଉଛି, ଡେରି ହେଇଗଲେ ନା ଆମ ଏମଡି ଯୋଉ ଭଳିଆ ଲୋକ ମୋ ଉପରେ ଭାରି ବିରକ୍ତ ହେବେ।
ହେଲେ ମା, ଆଜିକାଲି ଯୁଗକାଳ ଯାହା ହେଲାଣି।
ଖୁଡ଼ି, ତୁ ଯାହା କହୁଛୁ ମୁଁ ବୁଝୁଛି, ସେଥିପାଇଁ ତୁ ଜମା ବି ବ୍ୟସ୍ତ ହନା। ଗାଡ଼ିଟା ବାହାରେ ଥୁଆ ହେଇଛି, ଯିବା ପାଇଁ ଘଣ୍ଟାଏ ଲାଗିବ। ଅବଶ୍ୟ ଗାଡ଼ିଟାକୁ ଫେରେଇ ଦିଅନ୍ତି ଯେ, ହେଲେ ଏମିତି କଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଆସି ସାରିଲା ପରେ କଥା ଦେଇ ସେ ତା କଥାକୁ ଭୁଲି ଯାଇଛି।
ଆରେ ମା, ଏ ତୁ କଣ ଏସବୁ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ଦାଦା, ପିଲାଦିନେ ତମେ ଆମକୁ ବଉଳା ଗାଈର ଗପ କଥା କହୁନଥିଲ? ସେ ବଉଳା ଗାଈର ଗପ କଥା ମୋର ମନେ ପଡିଗଲା। ଏଇ ଦେଖ, ତମ ସହିତ ଗପ ଗପ ମୋର ବହୁତ ଡେରି ହେଇଗଲାଣି। ମତେ ପୁଣି ଘର ଭିତରକୁ ଯାଇ ମୋ ଜିନିଷପତ୍ର ସଜାଡ଼ି ମତେ ପୁଣି ନବାକୁ ପଡିବ।
ତୁ ଏଇଠି ରହ ଅପା, ତୋ ଜିନିଷପତ୍ର ମୁଁ ନେଇ ଆସିବି। ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜ ନେଇ ଆସିବିନି? ତୁ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ମାରେ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ଜାଣିନି, ହେଲେ ମା, ଏତେ ଟଙ୍କା ସୁଝୁ ସୁଝୁ ବହୁତ ଦିନ ହେଇଯିବ ନା?
ତୋ ଅନୁମାନଟା ଏକଦମ ଠିକ ଲୋ ଖୁଡ଼ି। ଏଇ ଟଙ୍କାଟା ସୁଝୁ ସୁଝୁ ମୋ ବୟସ ଗଡ଼ି ଯାଇପାରେ, କିନ୍ତୁ ମୋ ଆୟୁଷ କମିଗଲେ ମଧ୍ୟ ମୋ ତୁଷାର ଡାକ୍ତର ହବ।
ହଁ, ମୋ ତୁଷାର ଡକ୍ଟର ହବ, ଆଉ ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଆରେ ମା, ତୁ ଆଜି ଗଲେ ପୁଣି କେବେ ଆସିବୁ?
ହୁଏତ ଆସି ନପାରେ।
ମା,
କଣ କହିଲୁ?
କୋଉଠୁ ପାଇବି ଯେ ଗାଁକୁ ଆସିବି? ଆଜିଠାରୁ ମୋ ଗାଁ, ମୋ ଦାଦା, ମୋ ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ।
ଥାଉ
ନିଜର କରିବାକୁ ହେଲେ କେବଳ ଟଙ୍କା। ସମୟ ଆସିବ, ତମେ ମାନେ ଦିନେ ମୋ ପାଖରେ ପହଞ୍ଚିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ଦେଖା କରିବା ପାଇଁ ମତେ ସୁଯୋଗ ବି ମିଳିବନି।
ଥାଉ ଥାଉ ରେ ମା, ଦରକାର ନାହିଁ ମୋର ସେଇ ଟଙ୍କା, ଦରକାର ନାହିଁ ମୋର ସେଇ ଚାକିରି। ଟଙ୍କାଟା ମୋ ତୁଳସୀକୁ ମୋ ଠାରୁ ଦୂରେଇ ଦବ, କଣ ହବ ମୋର ସେ ଟଙ୍କା? ଆରେ ମା, ଫେରେଇ ଦେଇ ଆସେ ଚେକ୍, ଫେରେଇ ଦେଇ ଆ।
କିନ୍ତୁ ଦାଦା, ତମେ ବୁଝୁନା କାହିଁକି?
ଆବେ ତୁ କଣ ମତେ ବୁଝେଇବୁ? ମୁଁ ତତେ ଯାହା କହୁଛି ତୁ ସେଇଆ କର।
କିନ୍ତୁ ଦାଦା, ସେମିତି କଲେ ଆମ ତୁଷାରଟା ଡାକ୍ତର ହେଇପାରିବନି, ତମ ସ୍ୱପ୍ନଟା ଅଧାରେ ରହିଯିବ। ତମେ କଣ ସେଇଆ ଚାହୁଁଛ? ଠିକ ଅଛି, ତମେ ଯଦି ସେଇଆ ଚାହୁଁଛ, ଏବେ ତୁଷାର ହାତରୁ ଚେକ୍ ନେଇ ମୁଁ ଯାଇ ଏମଡିକୁ ଫେରେଇ ଦେଇ ଆସିବି।
ନାଇଁ ରେ ମା, ନାଇଁ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ଛୁଆ ଗୁଡାକ କାନ୍ଥ ତଳେ ରହିଯିବେ। ଘର ଭିତରେ ନ ରଖି ମୁଁ ମୋ ଛାତି ଭିତରେ ସାଇତି ରଖିଥିଲି। ଆରେ ମା, ହେଲେ ଆଜି ଏଇ ବୁଢାଟାକୁ ତୁ ଆଜି ତୋ ଛାତି ଭିତରେ ସାଇତି ଦେଲୁ। ପୁଅ ପାଇଁ ସବୁବେଳେ ମା ବ୍ୟସ୍ତ ହୁଏ, ହେଲେ ଏଇ ବୁଢା ପୁଅଟା ପାଇଁ ଆଜି ତୁ ଯେମିତି ବ୍ୟସ୍ତ ହଉଛୁ, ମତେ ଲାଗୁଛି ତୁ ମୋ ଝିଅ ନୁହେଁ, ତୁ ହଉଛୁ ମୋ ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଖୁସି ଗଲାରେ ବସି, ଏ ଦୁଃଖ ନୁହେଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଖୁସି ଗଲାରେ ବସି, ଏ ଦୁଃଖ ନୁହେଁ। ଲୁହ ନଈ କୂଳେ ଘର କରିବା, ଲୁହ ନଈ କୂଳେ ଘର କରିବା, ଜୀବନ ଏଇ ଜୀବନ।
ବିହାରୀ ଭାଇ, ବିହାରୀ ଭାଇ, ଏ ବିହାରୀ ଭାଇ, ଏଇ ଦେଖି ଆସ। ବିହାରୀ ଭାଇ, ଦେଖି ଆସ।
ମେଘ, ମେଘ ମହନ୍ତେ ଭଲ ହଳେ ବୋଲି ଲୋକେ କହନ୍ତେ। ସେ ବିହାରୀକୁ ପଛେ ଡାକିବୁ, ଆଗ ଏ ଓଡ଼ିଆ ଟୋକାର ଜବାବ ଦେ।
ହବେ, ସେ ଝିଅର ଖବର ଦେଲୁ କାହିଁକି?
କିରେ, ସେଇ ଝିଅର ତ ଚାକିରି ଦରକାର ଥିଲା। ହେଁ କିରେ, ମୁଁ ତାକୁ ଠିକଣା ଜାଗାରେ ପହଞ୍ଚେଇ ଦେଲି। ଆଉ ମୁଁ ତ ଠିକ କରିଛି, କିଛି ଭୁଲ କରିନି।
ଅବେ, ଭୁଲ କରିଛୁ, ଭୁଲ କରିଛୁ, ମସ୍ତ ବଡ ଭୁଲ କରିଛୁ। ତୋ ଭୁଲର ପ୍ରାୟଶ୍ଚିତ ନାହିଁ। ଅବେ, ପର ଝିଅ ବୋଲି ଶିବା କବାଡ଼ିର ଗଙ୍ଗଳ ଭିତରକୁ ନେଇଗଲୁ। ବେ ଚଳ, ନିଜ ଝିଅ ହେଇଥିଲେ
ଏ ମୋର ତ ମୂଳରୁ ଝିଅ ନାହିଁ, ଝିଅ ଝେଉଣ୍ଡିଆଟା ମୁଁ।
ଏବେ ଭଗବାନ ତ ପ୍ରକୃତି ଜାଣି ତ ଝିଅ ହିଁ ନାହିଁ, ନହେଲେ ତୁ ଶଳା ଭାଡୁଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଏ ମେଘା,
ମେଘା ମହାନ୍ତି
ବାନା
ନ ହାଣେ ବୋଲି
ବାନା ବେହେରା
କେ କହନ୍ତି। ବେଗ, ଆଉ କେବେ କୌଣସି ଦିନ ତୋ ଝିଅକୁ ଆଣି ତୁ ଶିବା କବାଡ଼ିକୁ ଭେଟି ଦେଇଛୁ, ତାହେଲେ ଶଳାକୁ ଏମିତି ହାଣିବି ଆଉ ଛେଳି କାଟିଲା ଭଳିଆ କାଟିଦେବି। ଆର ଜନ୍ମରେ ମଣିଷ ଜନ୍ମ ନେଲେ ତୋର ଏ ଶିବା କାଟିବନି।
ବାନା ବାନା। ଆରେ ମେଘା, ସେ ଝିଅର ତ ଟଙ୍କା ଦରକାର ହେଲା, ଆମେ ତାକୁ ନେଇ ଏଠି କାଉଣ୍ଟର ପାଖକୁ ପହଞ୍ଚେଇ ଦେଲୁ। ଭାବିଲୁ ଯଦି ଦିଟା ଆତ୍ମା ମିଶିଯିବ ତାହେଲେ ମଙ୍ଗଳ ହବ।
ତୁ କଣ ପାଇଁ ସେ ଝିଅକୁ ତା ପାଖକୁ ନଉଥିଲୁ ବେ? ତୁ କଣ ସବୁ ଝିଅକୁ ଶିବା କବାଡ଼ିଆ ପାଖକୁ ପାଇଁ ଠିକା ନେଇଛୁ? ଠିକା
ହଁ ବେ, ଠିକା ନେଇଛି, ଠିକା। ସେଇ ଠିକା ଶିପା କବାଡ଼ିଆ ଦେଇଛି। ଆଉ ଯୋଉ ଶିପା କବାଡ଼ିଆ ଟୋପାଏ ମଦ ପାଇଁ ତୁ ଉଠ ବସ ହଉଛୁ।
ଆଣିଦେବି ବେ।
ଏ ସେଇ ଧମକ କାହାକୁ କାହାକୁ ଦେଖେଇ, ସେଇ ଧମକରେ ମୁଁ ଡରିବା ଲୋକ ନୁହେଁ ବେ। ସେଇ ଶିପା କବାଡ଼ିଆ ତା ବାହୁ ଦେଖିଲେ ଅବସ୍ଥାନ କହୁଛି।
ବେ ଶଳା, ତମ ଦି ଜଣଙ୍କୁ ମୁଁ ଏବେ ଏଇଠି ଆଣିବି, ଦେଖିବି ତମର କିଏ କଣ କରିବ। ଶଳା
କବାଡ଼ିଆ। ଆରେ ମୋ ବାବା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କଲା, ଶଲା ମୁଁ ବି ସେ ଧନ୍ଦା କଲି, କବାଡ଼ି ଧନ୍ଦା। ଆଉ ଯୋଉଥିରେ ମୋ ନାଁ ରହିଗଲା ଶିବା କବାଡ଼ିଆ।
ଏ ବିହାରୀ ଭାଇ, ଏ ଶଳା ମାଣ୍ଡୁ ଛେଉଣ୍ଡିଆଟାର କିଛି କାମ ନାହିଁ ବୋଧେ। ଏ ଶଳା ଯୋଉଠି ଦେଖୁଛି ମତେ ଗୁଡେଇ ଗୁଡେଇ ମାରୁଛି। ବୋପା ମା, ଯୋଉ ମାଡ଼ ଦେଇଛି।
ବାବାରେ ବାବା, ଆରେ ନଶା ଖସି ଯାଇଛି ବୋଧେ। ଆରେ ଲେ ଲେ ଲେ, ଆଜା। ଆରେ ରଖ, ଏ ଟଙ୍କା ରଖ, ଖର୍ଚ୍ଚ କରିବୁ। अरे इसको भी ले ले, बिहारी माल अच्छी ସବୁ ଦିନରେ ତାରା ଗଣିବୁ।
ଭାଇ, ତତେ ଗୋଟେ କଥା କହିବି,
ହଁ, ବୋଲ।
ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘାଟା କୋଉଦିନ ଭୂକମ୍ପ ସୃଷ୍ଟି କରିଦବ।
ହଁ। मैं हूँ शिवा कबाड़िया, फतेहपुर।
ଛିଡେଇ ଦେ କି ମୋ ଭଉଣୀ ରକ୍ତ ଜୁଡ଼ବୁଡ଼ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି ମତେ ଆଉ।
ଆରେ ଆରେ, ଏଟା ଏମିତି କାନ୍ଦୁଛି କାହିଁକି ରେ?
ଜାଣି।
ଆରେ, ଲାଗୁଛି ୟା ଲୁହ ପଛରେ କି କାରଣ ଲୁଚି ରହିଛି ବେ।
ସେ କାହାଣୀଟା କହିଲେ ରାତି ପାଇଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆ ଜନ୍ମ କଲା। ଗୋଟାଏ ହେଉଛି ମୁଁ, ଆଉ ଗୋଟାଏ ମୋ ଭଉଣୀ। ବାପାର ପରିଚୟଟା ପାଇବା ଆଗରୁ ମୋ ମାଟା ମତେ ସବୁଦିନ ପାଇଁ ଏକା କରି ଆରପାରିକୁ ଚାଲିଗଲା। ମୋ ମାର ଶବ ପାଖରେ ମୋ କୁନି ଭଉଣୀଟା କହି କହି କାନ୍ଦୁଥାଏ, କାନ୍ଦୁଥାଏ କହି କହି।
ଗୋଟେ ବୁଝାମଣା କିଏ ବା ବୁଝିଛି କାହାକୁ କିଏ ବା ବୁଝିଛି କାହାକୁ ଏ ଜୀବନଟା ଗୋଟେ ବୁଝାମଣା କିଏ ବା ବୁଝିଛି କାହାକୁ କିଏ ବା ବୁଝିଛି କାହାକୁ ବୁଝିବା ଲୋକକୁ ବାଟ ପଡ଼ିଛି, ବୁଝିବା ଲୋକକୁ ବାଟ ପଡ଼ିଛି, ଅବୁଝା ବାଟ। ଗୋଟେ ବୁଝାମଣା କିଏ ବା ବୁଝିଛି କାହାକୁ କିଏ ବା ବୁଝିଛି କାହାକୁ।
ହେଲେ ସେଦିନ କଲେଜରୁ ଫେରିଲା ବେଳେ ଏଇ ସହରୀ ବାଘ ଗୁଡାକ ମୋ ଭଉଣୀଟାକୁ ଖାଇଗଲେ, ଖାଇଗଲେ ମୋ ଭଉଣୀଟାକୁ। ସେଇ ଦିନଠାରୁ ଏ ମେଘା ଏକା ହେଇଗଲା, ଏକା।
ମେଘା ବୋଲରେ ମେଘା।
ଖୋଜୁଛି, ସେଦିନ ଠାରୁ ଖୋଜୁଛି, ଯୋଉଦିନ ସେ ମତେ ମିଳିଯିବ ଜମା ବଞ୍ଚିବନି ଶଳା। ଶଳା ମୋ ଭଉଣୀଟାକୁ ନେଇ ଟ୍ରେନ ଲାଇନ କରରେ ପକେଇ ଦେଇଥିଲେ। ସେଇ ଦିନଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ। ଆରେ କୋଉ ନେତା ମନ୍ତ୍ରୀକୁ ଉଠେଇବା କଥା କହ ତ ଉଠେଇ ଦେବି, କୋଉ ମଣିଷ ମାରିବା କଥା କହ ତ ଏ ମେଘା କେବେ ପ୍ରତିବାଦ କରିବନି। ତୁ ମୋ ଆଗରେ କେବେ କୌଣସି ଝିଅ ଭାଉକୁ କନ୍ଦେଇବୁନୁ, ନହେଲେ ମେଘା ସହିତ ତୋର କଟି ହେଇଯିବ, କଟି କଟି ହେଇଯିବ।
ଶଳା ଯେମିତି ମଦ ଗୁଡାକ ପିଇଦେଲା, ନିଶା ଚଢିଗଲା, ଆଉ ଶଳା ଯୁଆଡୁ ଯାହା ପାଇଲା ଗଫି ପକେଇଲା।
ଏ ଗୁଲି ମାର ତୋର କଥାକୁ। ପହଲେ ମତେ କହ, ସେ ଲଡ଼କି ଏ ପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ମୁଁ ପରା ତାକୁ ଅପେକ୍ଷା କରୁଥିଲି ଆଜ୍ଞା। ଏ ଶଳା ମେଘା ତ ଆସିକି ମତେ ଧରିକି ମାଇଲା, ମୁଁ କଣ କରିବି?
ଅପେକ୍ଷା କରିଥିଲୁ, ଅପେକ୍ଷା କରିଥିଲୁ। ଶଲା ଡାକି ଆଣିକି ନେଇ ଆସିଲୁ ନା ଅପେକ୍ଷା କରିଥିଲି? ଏଇ କହ, ସେ ଝିଅ କୁଆଡେ ଗଲା?
ମୁଁ
ଶିବାବୁ, ମୋ ଦାଦା ଖୁଡ଼ି ମତେ ଅପେକ୍ଷା କରିଥିବେ, ମତେ ମୋ ଘରକୁ ଯିବାକୁ ହବ।
ଆଉ ଏମିତି କେମିତି ହବ? ଶଳା ତ ଭଉଣୀ ଏପର୍ଯ୍ୟନ୍ତ ଆସିଲାନି, ତୁ ପଳେଇ ଯିବୁ। ଇତି ଭାଇ, ଆଉ ଭଉଣୀଟା ନ ଆସିଲା ନାହିଁ, ଏଇଟାକୁ ଆମର ଧନ୍ଦାରେ ଲଗେଇଦବା।
ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ି ପାରିବିନି। କେବେ ନୁହଁ, କେବେ ନୁହଁ।
ପଳଉଛି।
ତୋଠୁ ପଇସା ଅସୁଲ କରିବି, ତାପରେ ଯାଇ ତତେ ଛାଡ଼ିବି।
ନାଇଁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମୁଁ ତମକୁ ହାତ ଯୋଡୁଛି।
मैं हूँ शिवा कपाड़िया, मुकाम फतेहपुर, जिला भागलपुर, स्टेट बिहार।
ଦେଖ, ମୋ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ କହୁଛି।
ଏ ଚୁପ କର। ଅବେ ତୁ ଯେତେବେଳେ ତାକୁ ଜାମିନରେ ରଖି ଟଙ୍କାଟା ନେଇଗଲା ଶଲା, ସେତେବେଳେ ତ ଚୁପ୍ ରହିଲୁ, ଏବେ ତୋର କଥା ଶୁଣିବ କିଏ?
ମୋ ବିଶ୍ୱାସର ବିଷ ଦବ ବୋଲି ମୁଁ ଜାଣିନଥିଲି, ଆଉ ଜାଣିନଥିଲି ସେ ଏତେ ବଡ଼ ବେଇମାନ ହବ ବୋଲି, ମୋ ବିଶ୍ୱାସ ସେ ଭାଙ୍ଗି ଦବ ବୋଲି, ଆଉ ମୋ ବିଶ୍ୱାସ ସେ ବିଷ ଦବ ବୋଲି ମୁଁ କେବେ ଜାଣିନଥିଲି।
ଏ ବିଷ ତ ଦେଇ ସରିଛି ନା, ଏବେ ବି ପାଟି କରୁଛୁ। ଏ ତୋ ଭଉଣୀଟା ଜାଣି ଶୁଣି ତତେ ଫସେଇ ଦେଲା, ଆଉ ଜାଣି ଶୁଣି ବାଘ ମୁହଁକୁ ଠେଲି ଦେଲା।
ସେ ଯେମିତି ମତେ ବାଘ ମୋର ଛାଡ଼ି ଦେଇ ଯାଇଛି, ରାତିରେ ଶୋଇଥିବ କେତେବେଳେ ତକିଆ ପକାଇ ମାରିଦେବି ସେଇଟାକୁ।
और तेरे बहन को मार देगा।
କିଏ କାହାର ଭଉଣୀ? ଭୁଲରେ କେମିତି ଆମେ ଗୋଟାଏ ମା ପେଟରୁ ଜନ୍ମ ନେଇଛୁ, ହେଲେ ତୁଳସୀ ପରି ବାଜ୍ୟ ଛୁଆ ମୋ ଭଉଣୀ ହବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକିଦେଲା।
ଲେକିନ ଅଭି ସେ ବାସିବ ଆଉ ତ ଗନ୍ଧାଇବ। ହ୍ୟାଲୋ, ଏଇ ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବ ବୋଲି କହିଥିଲା ନା? ଆଉ ସେ ଯେତେବେଳେ ତାର କଥା ରଖିଲାନି, ମୁଁ କଣ ପାଇଁ ମୋର କଥା ରଖିବି?
ନାଇଁ, ମୋ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ।
ଏ ତାନି, ତୋ ଭଉଣୀଟା ତ ଜୀବନକୁ ବର୍ବାଦ କରିଦେଲା ଲତାନି। ଜାଣି ଶୁଣି ବାଘ ମୁହଁକୁ ଠେଲି ଦେଲା।
ହାତ ଧରୁଛି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ।
ଶୁଣୁ ବାବା ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ହେଲେ ତୁଳସୀ, ତୁ ଆସିବୁ ବୋଲି ମୋର ବିଶ୍ୱାସ ନଥିଲା ଲୋ, ବିଶ୍ୱାସ ନଥିଲା ମୋର।
ଆଉ ତୁ କଣ ଭାବୁଥିଲୁ, ତୋ ବିଶ୍ୱାସରେ ମୁଁ ବିଷ ମିଶେଇଥାନ୍ତି?
ଏଇଆ ନା
ଆଲୋ ଏଇ, ତୁ ପରା ମୋ ବଡ ଭଉଣୀ, ଘରେ ତତେ ନେଇ ଦାଦା ଖୁଡି ବ୍ୟସ୍ତ ହଉଥିବା ବେଳେ ତତେ କେମିତି ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ତ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୋ ପରି ବଡ ଭଉଣୀ ମତେ ମିଳୁ, ତତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ପରି ବାଘ ମିଳୁଥାନ୍ତା।
ତୁଳସୀ?
ମାନିଗଲି ତୁଳସୀ, ତତେ ମାନିଗଲି। ହଲୋ, କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରର ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦବାକୁ ଯାଇ ଜୀବନରେ କେବେ ବାପା ହେଲେନି, ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି। ମୁଁ କେମିତି ମୋ କଥାରୁ ଓହରି ଯାଇଥାନ୍ତେ? ମୁଁ ଜାଣିଛି ଆଜି ପରେ ମୁଁ ଯେତେବେଳେ କାଲି ଘରକୁ ଯିବି, ମୋ ଦାଦା ମୋ ମୁହଁକୁ ଚାହିଁବେନି, ମତେ ମାଡ଼ି ବସେଇ ବିଷ ପିଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ, ଦେଖ ରେ, ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି। ଏଇ ଅପା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା, ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା। ଘରେ ଦାଦା ଖୁଡି ବହୁତ ବ୍ୟସ୍ତ ହଉଛନ୍ତି। ଆଲେ ଯା ପରା କହୁଛି, ଯା।
ହଁ, ମୁଁ ଯାଉଛି ଲୋ ତୁଳସୀ, ତୁ ମତେ କେବେ ଭୁଲ ବୁଝିବୁନି, ଭୁଲ ବୁଝିବୁନି, ତୁ ମତେ ଭୁଲ ବୁଝିବୁନି।
ଏ ତୁଳସୀ, ଚାଲ ଚାଲ ଚାଲ, ଅବି ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ କାମରେ ଲାଗିବୁ, କାଲି କଷ୍ଟମରର କାମରେ ଲାଗିବୁ।
ନା, ଏମିତି କାମରେ ମୁଁ ନିଜକୁ ଜମା ନିୟୋଜିତ କରିପାରିବିନି।
ଆରେ, ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି ନା।